ଜାଗା ପୋଜେସନ ନାଁରେ ଯୋଉ ରାଜଧାନୀରେ ଯୋଉ ଗୁଣ୍ଡାଗର୍ଦି ଚାଲିଥିଲା, ବର୍ତ୍ତମାନ ପୋଲିସ ପ୍ରଥମେ 5 ଜଣଙ୍କୁ ଗିରଫ କରିଛି ଏବଂ ଆକୁ ମିଶାଇ ପ୍ରାୟ 12 ଜଣଙ୍କୁ ପୋଲିସ ଗିରଫ କରିସାରିଲାଣି। ବର୍ତ୍ତମାନ ମୁଁ ଆପଣଙ୍କୁ ସିଧାସଳଖ ଦୃଶ୍ୟ ଦେଖାଉଛି। ଏମାନେ ହେଉଛନ୍ତି ସେହି 5 ଜଣ ଯାହାକୁ କି ଯୋଉ ଜାଗା ପୋଜେସନ ବାବଦକୁ ଯାଉଥିଲେ ଏବଂ ଘର ଭାଙ୍ଗିବାକୁ ମଧ୍ୟ ପଛାଉନଥିଲେ ଏବଂ ଗୋଟେ ସ୍ଥିତିରେ ପରବର୍ତ୍ତୀ ସ୍ଥିତିରେ ଏମାନେ ମହିଳାମାନଙ୍କୁ ମଧ୍ୟ ଏମାନଙ୍କର ସାଙ୍ଗରେ ସାମିଲ କରୁଥିଲେ। ଏବଂ ରାଜଧାନୀରେ ଯଦି ଆପଣ ଜାଗା କିଣୁଛନ୍ତି ଏବଂ ସେ ଜାଗାକୁ ଯଦି ପୋଜେସନ ନେବାର ଅଛି, ତେବେ ଏମାନେ ତାଙ୍କୁ ପ୍ରଥମେ ତାଙ୍କ ସହିତ କଣ୍ଟାକ୍ଟ କରୁଥିଲେ ଏବଂ ପରବର୍ତ୍ତୀ ସ୍ଥିତିରେ ପ୍ରାୟତଃ ଯୋଉ କୁହାଯାଉଛି ଆଙ୍କର ଗ୍ୟାଙ୍ଗର ଯୋଉ ସଦସ୍ୟମାନଙ୍କୁ ନେଇକି ଏକ ବସ୍ ଯୋଗେ, ଯୋଉ ବସ୍କୁ କିଛି ଦିନ ତଳେ ପୋଲିସ ଜବତ କରିଥିଲା, ଅଭିଯୋଗ ହେବା ପରେ ପୋଲିସ ଜବତ କରିଥିଲା, ସେ ବସ୍ରେ ଏମାନେ ଏକାଠି ହୋଇ ସେ ବସ୍ରେ ସେ ଘଟଣାସ୍ଥଳକୁ ଯାଆନ୍ତି ଏବଂ କୁହାଯାଉଛି ଯେ ସେଠାରେ କିଛି ଯଦି ଘର କିମ୍ବା ସେଠାରେ କିଛି କିଏ ବ୍ୟକ୍ତି ପୂର୍ବରୁ ପୋଜିସନରେ ଥାନ୍ତି, ସେମାନେ ସେ ଘରକୁ ଭାଙ୍ଗାଭଙ୍ଗି କରିବା ସହିତ ସେ ଜାଗାକୁ ଅକ୍ତିଆର କରିଥାନ୍ତି। ଯେହେତୁ ଏମାନେ ଏକ ବିପୁଳ ପରିମାଣରେ ଏମାନେ ସେଠାକୁ ଯାଇଥାନ୍ତି, ତେଣୁ ସେଠାରେ ସେମାନେ ସେ ଘର ଦ୍ୱାର ଭାଙ୍ଗିବା ସହ ଏବଂ ସେ ଜାଗାକୁ ଅକ୍ତିଆର କରିଥାନ୍ତି। ବର୍ତ୍ତମାନ ପୋଲିସ ଏ ଘଟଣା ଯେତେବେଳେ ପୋଲିସ ପାଖରେ ଅଭିଯୋଗ ହେଇଥିଲା, ନୟାପଲ୍ଲୀ ଅଞ୍ଚଳରେ ଜଣେ ବ୍ୟବସାୟୀଙ୍କର ଦୋକାନ ଯେତେବେଳେ ଭଙ୍ଗା ଯାଇଥିଲା, ଏନେଇ ଅଭିଯୋଗ ହୋଇଥିଲା ଏବଂ ସେ ଅଭିଯୋଗକୁ ଭିତ୍ତି କରି ପ୍ରଥମେ ପୋଲିସ 5 ଜଣ ବାଉନ୍ସରକୁ ଗିରଫ କରିଥିଲା ଏବଂ ପରବର୍ତ୍ତୀ ସ୍ଥିତିରେ ଏ ଘଟଣାକୁ ତଦନ୍ତ କରିକି ପୋଲିସ ଅନ୍ୟ ଯୋଉ 2 ଜଣ ରହିଥିଲେ ସେ 2 ଜଣଙ୍କୁ ଗିରଫ କରିଥିଲା, ଅନ୍ୟ 2 ଜଣ ମହିଳାଙ୍କୁ ଗିରଫ କରିଥିଲା, ଯେଉଁ ମହିଳାମାନେ କି ଏ ବାଉନ୍ସର ମାନଙ୍କୁ ସହଯୋଗ କରିବାକୁ ତାଙ୍କ ସହିତ ଆସୁଥିଲେ, ତାଙ୍କୁ ଗିରଫ କରିଥିଲା ଏବଂ ଏ ଘଟଣାର ତଦନ୍ତ ପୋଲିସ ଚଲାଇଥିଲା। ତଦନ୍ତ ପରେ ଆଜି ବର୍ତ୍ତମାନ 5 ଜଣଙ୍କୁ ଗିରଫ କରିଛି। ଏ ଘଟଣାରେ ସମୁଦାୟ 12 ଜଣଙ୍କୁ ବର୍ତ୍ତମାନ ଏବେ ସୁଦ୍ଧା ପୋଲିସ ଗିରଫ କରିସାରିଲାଣି ଏବଂ ଏ ଘଟଣାରେ ଆଗକୁ କେଉଁମାନଙ୍କୁ ଗିରଫ କରିବାର ଅଛି, ଏ ଘଟଣାର ମାଷ୍ଟର ମାଇଣ୍ଡ କୋଉଠି ଅଛି, ଯାହାକି ଯୋଉ ରାଘବ ଜେନା କୁହାଯାଉଛି ସିଏ ବର୍ତ୍ତମାନ କେଉଁଠି ଅଛି, ଏ ନେଇ ପୋଲିସ ବର୍ତ୍ତମାନ ତଦନ୍ତ କରୁଛି। ପୋଲିସ ତଦନ୍ତ ସରିଲା ପରେ ହିଁ ଏ ଘଟଣାରେ ଆଗକୁ କିଏ କିଏ ଅଛନ୍ତି, କେଉଁମାନେ ସମ୍ପୃକ୍ତି ରହିଛି ଏବଂ ଏମାନଙ୍କର ସହିତ ଅନ୍ୟ କେଉଁମାନେ ସବୁ ସାମିଲ ଥିଲେ, ସେ ସବୁ ସମସ୍ତ ଘଟଣା ସାମ୍ନାକୁ ଆସିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶୁଭମଙ୍କ ସହ ସରୋଜ କୁମାର ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।